ବିଛା ରାଶିର ବ୍ୟକ୍ତିମାନେ ଅଗଷ୍ଟ 2026ରେ ଆପଣଙ୍କର ସମ୍ପୂର୍ଣ୍ଣ କୁଟୁମ୍ବ ବା ବଂଶ ବଦଳିଯିବ। କାରଣ ଏହି 10ଟି ଭୟାନକ ଘଟଣା ଏହି ଅଗଷ୍ଟ ମାସରେ ଆପଣଙ୍କ ସହିତ ଯେକୌଣସି ପରିସ୍ଥିତିରେ ଘଟିବାକୁ ଯାଉଛି। ଏହି ଅଗଷ୍ଟ ମାସକୁ ସାଧାରଣ ଭାବନ୍ତୁ ନାହିଁ, କାରଣ ଆପଣଙ୍କୁ ତିନୋଟି ବଡ଼ ଖୁସି ଖବର ମିଳିବାକୁ ଯାଉଛି, ଯାହା ଶୁଣିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଆସିଯିବ। କାରଣ ସାଥୀମାନେ, ଏବେ ଆପଣଙ୍କ ଜୀବନ ଆଉ ପୂର୍ବ ପରି ରହିବ ନାହିଁ। ଯାହା ହଜିଯାଇଥିଲା, ଯାହା ବିଚ୍ଛେଦ ହୋଇଯାଇଥିଲା, ତାହା ପୁଣି ଥରେ ଆପଣଙ୍କୁ ମିଳିବାକୁ ଯାଉଛି। ଏହି ଅଗଷ୍ଟ ମାସ ଅନେକ ଆହ୍ୱାନ ନେଇକରି ଆସୁଛି, କିନ୍ତୁ ପଛେ ପଛେ ଅନେକ ଖୁସି ମଧ୍ୟ ଆପଣଙ୍କୁ ଦେଇଯିବ। ଦର୍ଶକ ବନ୍ଧୁ, ଶନିଙ୍କ ବକ୍ରି ହେବା ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେଉଛି। ଏବେ ଗୋଟିଏ ପରେ ଗୋଟିଏ ଗ୍ରହମାନଙ୍କର ପରିବର୍ତ୍ତନ ବିଷୟରେ ମୁଁ ଆପଣଙ୍କୁ କହିବି, ଯାହା ଏହି ଅଗଷ୍ଟ ମାସକୁ ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ କରିବ। କିନ୍ତୁ ଆପଣଙ୍କର ଗୋଟିଏ ଛୋଟ ଭୁଲ, ଆପଣଙ୍କର ଗୋଟିଏ ଛୋଟ ତ୍ରୁଟି ଏହି ସମ୍ପୂର୍ଣ୍ଣ ଅଗଷ୍ଟ ମାସ ଉପରେ ପାଣି ଫେରାଇ ଦେଇପାରେ। ଯାହା ହାତରେ ଅଛି ତାହା ମଧ୍ୟ ଆପଣଙ୍କ ହାତରୁ ଛଡ଼ାଇ ନିଆଯିବ। ତେବେ କେଉଁ ସବୁ ଭୁଲ କରିବାକୁ ନାହିଁ, ଆଜି ଏହି ଭିଡ଼ିଓ ପରେ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା। କାରଣ ଏହି ଅଗଷ୍ଟ ମାସ କୌଣସି ସାଧାରଣ ମାସ ନୁହେଁ। ଅନେକ ବଡ଼ ବଡ଼ କୀର୍ତ୍ତିମାନ ଏହି ଅଗଷ୍ଟ ମାସରେ ସ୍ଥାପିତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଅଗଷ୍ଟ ମାସ କାହିଁକି ସବୁଠାରୁ ବିଶେଷ? ପ୍ରଥମତଃ ଶନିଙ୍କର ବକ୍ରି ହେବା। ପରବର୍ତ୍ତୀ ଜିନିଷ ହେଉଛି ଶୁକ୍ରଙ୍କର କନ୍ୟା ରାଶିକୁ ପ୍ରବେଶ। 1 ଅଗଷ୍ଟ ପ୍ରଥମ ତାରିଖରେ ହିଁ ଶୁକ୍ର ରାଶି ପରିବର୍ତ୍ତନ କରିଦେବେ। ଏହାପରେ 2 ଅଗଷ୍ଟରେ ମଙ୍ଗଳ ଯିବେ ମିଥୁନ ରାଶିକି, ଯାହା ଆପଣଙ୍କ ଜୀବନରେ ଚାଲିଥିବା ଧୀମାପଣ ବା ମନ୍ଥରତା, ଯେଉଁଠି ଆପଣ ଅଟକି ରହିଛନ୍ତି, ଫସି ରହିଥିବା ଜୀବନରୁ ସାଥୀମାନେ ଏବେ ଆପଣଙ୍କୁ ଅନେକ ପରିମାଣରେ ମୁକ୍ତି ମିଳିବାକୁ ଯାଉଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, କିନ୍ତୁ ଗୋଟିଏ କଥା କାନ ଖୋଲି ଶୁଣି ରଖନ୍ତୁ। ଯଦି ଆଜିର ଏହି ଭିଡ଼ିଓକୁ ନଜରଅନ୍ଦାଜ କଲେ, ଅଧା ଅଧୁରା ଦେଖିଲେ, ତେବେ ମାସ ଶେଷରେ ଆପଣ ବହୁତ ଅନୁତାପ କରିବେ। କାରଣ ଏହି ମାସରେ ସାଥୀମାନେ ଅନେକ ଆରୋହ ଅବରୋହ ଆପଣଙ୍କୁ ଦେଖିବାକୁ ମିଳିବାକୁ ଯାଉଛି। କିନ୍ତୁ ଆପଣଙ୍କ ଦ୍ୱାରା ରଖାଯାଇଥିବା ସାବଧାନତା ଆପଣଙ୍କୁ ସେହି ଜିନିଷ ଦେଇଦେବ, ଯାହା ପାଇଁ ଆପଣ ବର୍ଷ ବର୍ଷ ଧରି ବହୁତ ଅପେକ୍ଷା କରିଥିଲେ। ଅଗଷ୍ଟ ମାସକୁ ନେଇ କାହିଁକି ଏତେ ଚର୍ଚ୍ଚା ହେଉଛି, କାହିଁକି ଏତେ ବଢ଼େଇ ଚଢ଼େଇ କୁହାଯାଉଛି? ବିଛା ରାଶି ଯେତେବେଳେ ଆପଣ ଜାଣିବେ, ଆପଣମାନେ ମଧ୍ୟ ଖୁସିରେ ଡେଇଁ ପଡ଼ିବେ। ତେବେ ଆସନ୍ତୁ, ଗୋଟିଏ ପରେ ଗୋଟିଏ ସମସ୍ତ ସୂଚନା ଦେଉଛି। କିନ୍ତୁ ତା ପୂର୍ବରୁ ବିଛା ରାଶି, ବିଗତ କିଛି ମାସରେ ଆପଣ ମୋତେ କୁହନ୍ତୁ ଯେ ହଠାତ୍ ବିଛା ରାଶି ଉପରେ ଦାୟିତ୍ୱ ଗୁଡ଼ିକ ଏକାଥରେ ବଢ଼ିଗଲା। ନ ଚାହିଁ ମଧ୍ୟ ଆପଣଙ୍କୁ ଦାୟିତ୍ୱ ସବୁ ବହନ କରିବାକୁ ପଡ଼ିଲା। ପରିବାରରେ ହେଉ, କିଛି କାମର ଦାୟିତ୍ୱ ହେଉ, ଆପଣଙ୍କ ଉପରେ ବୋଝ ଲଦି ଦିଆଗଲା। ଆପଣଙ୍କ ଶାନ୍ତି, ସୁଖ ସବୁକିଛି ଛାରଖାର ହୋଇଗଲା। ଦାୟିତ୍ୱ ଏତେ ବଢ଼ିଯାଇଛି ଯେ ରାତିରେ ଶୋଇପାରୁନାହାନ୍ତି, ଶାନ୍ତିରେ ଖାଇପାରୁନାହାନ୍ତି। ବାସ୍ କେବଳ ଭବିଷ୍ୟତର ଚିନ୍ତା, ଦୌଡ଼ ଧାପଡ଼ ଭରା ଜୀବନ ହୋଇଯାଇଛି। ଆପଣ ଶାନ୍ତିରେ 2 ମିନିଟ୍ ବସିପାରୁନାହାନ୍ତି। ଏବେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସବୁଠାରୁ କଠିନ ସମୟ ଆସିଛି। କିନ୍ତୁ ଶନିଙ୍କ ବକ୍ରି ହେବା ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣିବାକୁ ଯାଉଛି। ଯଦି ଏହିସବୁ ଜିନିଷ ଘଟିଛି, ତେବେ କମେଣ୍ଟରେ ମୋତେ କୁହନ୍ତୁ ଯେ ହଁ, ମୋ ସହିତ ଏମିତି ଘଟିଛି। ଯାହା କରିବାକୁ ଆପଣଙ୍କର ଆଦୌ ଇଚ୍ଛା ନଥିଲା, ଆପଣ ସେ କାର୍ଯ୍ୟ ମଧ୍ୟ କରିଛନ୍ତି। ମନ ମାରି ଆପଣଙ୍କୁ ବଞ୍ଚିବାକୁ ପଡ଼ିଲା। ଯଦି ଏପରି ହୋଇଛି, ତେବେ କମେଣ୍ଟରେ ଜଣାନ୍ତୁ। ମୁଣ୍ଡ ଉପରେ ଗୋଟିଏ ବୋଝ ଅଛି ଦର୍ଶକ ବନ୍ଧୁ, ଯାହା ଆପଣ ଭାବୁଛନ୍ତି ଯେ କେବେ ଶେଷ ହେବ, କେବେ ଶେଷ ହେବ, କେବେ ମୁଁ ଏହି ଜଞ୍ଜାଳରୁ ମୁକ୍ତି ପାଇବି। କିନ୍ତୁ ଯେତେ ଆପଣ ସେହି ଜିନିଷରୁ ବାହାରିବାକୁ ଚାହୁଁଛନ୍ତି, ବିଛା ରାଶି ବୁଦ୍ଧି ଆହୁରି ଛନ୍ଦି ହେଇଯାଉଛି। ସେହି ସମସ୍ୟାରୁ ବାହାରିବାର ବାଟ ହିଁ ଦେଖାଯାଉ ନାହିଁ। କିନ୍ତୁ ଅଗଷ୍ଟ ମାସ ଶନିଙ୍କ ବକ୍ରି ହେବା, ବୁଧଙ୍କ ମାର୍ଗୀ ହେବା ଆପଣଙ୍କ ପାଇଁ ଅନେକ ବଡ଼ ବଡ଼ ପରିବର୍ତ୍ତନର ସଂକେତ ଦେଉଛି। ଏହା ବ୍ୟତୀତ ଏବେ ମୁଁ କହିବି ଦର୍ଶକ ବନ୍ଧୁ, 5 ଅଗଷ୍ଟରେ ବୁଧ କର୍କଟ ରାଶିକୁ ଯିବେ ମାର୍ଗୀ ହୋଇ। 17 ଅଗଷ୍ଟରେ ସବୁଠାରୁ ବଡ଼ ପରିବର୍ତ୍ତନ ଅଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ତାହା ହେଉଛି ସୂର୍ଯ୍ୟଙ୍କର। ସୂର୍ଯ୍ୟ ଯିବେ ସାଥୀମାନେ ଆପଣଙ୍କ ନିଜ ରାଶି ସିଂହ ରାଶିକୁ, ଯାହା ଆପଣଙ୍କର ଦଶମ ଘର। ଦଶମ ଘର ହୋଇଥାଏ ଆପଣଙ୍କ କ୍ୟାରିୟରର, ଆପଣଙ୍କ କର୍ମର, ପରିଶ୍ରମର। ସାଥୀମାନେ, ଏବେ ସେଠାରେ ଯେତେବେଳେ ସୂର୍ଯ୍ୟ ନିଜ ରାଶିରେ ଆହୁରି ବଳବାନ ହେବେ, ତେବେ ବୁଝି ନିଅନ୍ତୁ କ୍ୟାରିୟରରେ ବହୁତ ବଡ଼ ଅଗ୍ରଗତି ଦେଖିବାକୁ ମିଳିବ। କ୍ୟାରିୟରରେ ଯାହା ଭାବିନଥିଲେ ତାହା ଆପଣଙ୍କୁ ମିଳିବାକୁ ଯାଉଛି। କିନ୍ତୁ ସାବଧାନତା ରଖିବା ବହୁତ ଜରୁରୀ, କାରଣ ଅଷ୍ଟମରେ ପହଞ୍ଚିବେ ମଙ୍ଗଳ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଅଷ୍ଟମ ଭାଗରେ ମଙ୍ଗଳ ପହଞ୍ଚିବେ, ଆପଣଙ୍କ ରାଶିର ସ୍ୱାମୀ, ଯେଉଁଥିରୁ ବଞ୍ଚିବା ଟିକେ କଷ୍ଟକର ହୋଇପାରେ। ଯଦି ଆପଣ ନିୟନ୍ତ୍ରଣ ନ ରଖିଲେ, ତେବେ ବହୁତ ସମସ୍ୟାରେ ପଡ଼ିବେ। ତେବେ ଆସନ୍ତୁ ଗୋଟିଏ ପରେ ଗୋଟିଏ ସୂଚନା ଦେଖିବା। କିନ୍ତୁ ତା ପୂର୍ବରୁ ମୋତେ କୁହନ୍ତୁ ଯେ ଏହିସବୁ ଜିନିଷ ଆପଣଙ୍କ ସହିତ ଘଟୁଛି କି ନାହିଁ, ଯାହା ମୁଁ କହିବି। ଏବଂ ହଁ, ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ। ଭିଡ଼ିଓକୁ ଏବେ ତୁରନ୍ତ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ସଚ୍ଚା ମନ, ସଚ୍ଚା ଶ୍ରଦ୍ଧାରେ ତିନିଥର ଜୟ ଶନିଦେବ, ଜୟ ଶନିଦେବ, ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ।
ଏବଂ ଯଦି ଆପଣଙ୍କୁ ନିଜ କୁଣ୍ଡଳୀର ବିଶ୍ଳେଷଣ କରାଇବାର ଅଛି, ନିଜ ସମସ୍ୟାରୁ ଆପଣ ବାହାରିବାକୁ ଚାହୁଁଛନ୍ତି, ତେବେ ଦର୍ଶକ ବନ୍ଧୁ, ଏହି ନମ୍ବର ଦିଆଯାଇଛି, ଏଥିରେ ଆପଣ ଆମ ସହ ଯୋଗାଯୋଗ କରି ନିଜର କନସଲଟେନ୍ସି ବୁକିଂ କରିପାରିବେ। କେବଳ ହ୍ୱାଟ୍ସଆପ୍ ମେସେଜ୍ କରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା। ପ୍ରଥମେ ଆମେ କଥା ହେବା ଯେଉଁ ବଡ଼ ପରିବର୍ତ୍ତନ ହେଉଛି ଶନିଙ୍କ ବକ୍ରି ହେବା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଶନି ଅଛନ୍ତି ଏବେ ଆପଣଙ୍କ ପଞ୍ଚମ ଭାଗରେ। ପଞ୍ଚମ ଭାଗରେ ପ୍ରାୟ 138 ଦିନ ପର୍ଯ୍ୟନ୍ତ ଶନି ଏଠାରେ ବକ୍ରି ହେବେ। ଆପଣଙ୍କ ପଞ୍ଚମ ଭାଗରେ ଶନି ଅଛନ୍ତି। ଆପଣଙ୍କ ଚତୁର୍ଥ ଭାବର ସ୍ୱାମୀ ମଧ୍ୟ ଶନି। ଆପଣଙ୍କ ତୃତୀୟ ପରାକ୍ରମର ଭାବରେ ମଧ୍ୟ ଶନି ଅଛନ୍ତି। ଏମାନଙ୍କର ସ୍ୱାମୀ ମଧ୍ୟ ଶନି ଏବଂ ଏହିମାନେ ହିଁ ବକ୍ରି ହେଉଛନ୍ତି। ତେବେ ଏହା କୌଣସି ଛୋଟମୋଟ ବକ୍ରି ହେବା ନୁହେଁ, ଏହା ବହୁତ ବଡ଼ ଲାଇଫ୍ ପ୍ରଭାବ ପକାଉଛି। ମୁଁ ଏମିତି ହିଁ କହିନାହିଁ ଯେ ସମ୍ପୂର୍ଣ୍ଣ କୁଟୁମ୍ବ ବଦଳିଯିବ, ଏହା ପଛରେ କିଛି ବଡ଼ କାରଣ ରହିଛି। ସବୁଠାରୁ ପ୍ରଥମେ ଶନି ଅଛନ୍ତି ଆପଣଙ୍କ ପଞ୍ଚମ ଭାଗରେ। ପ୍ରେମ ସମ୍ପର୍କ ବିଷୟରେ ଯଦି ମୁଁ କହିବି, ତେବେ ଯଦି କୌଣସି ନୂଆ ସମ୍ପର୍କ ଯୋଡ଼ୁଛନ୍ତି, ତେବେ ଭାବିଚିନ୍ତି ଯୋଡ଼ିବେ। ବକ୍ରି ଶନିଙ୍କ କାରଣରୁ ଶନି କହୁଛନ୍ତି ଯେ ଏବେ ଟିକିଏ ରହିଯାଆନ୍ତୁ, ଧୈର୍ଯ୍ୟ ରଖନ୍ତୁ, କୌଣସି କାମ ତରବରିଆ ହୋଇ କରନ୍ତୁ ନାହିଁ। ଶନି କହୁଛନ୍ତି ଯେ ଆପଣଙ୍କୁ ପ୍ରେମ ମାମଲାରେ ଟିକିଏ ସଚେତନ ରହିବାକୁ ପଡ଼ିବ, ଟିକିଏ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ। ନାହିଁ ଶୀଘ୍ର ବିବାହ ପକ୍କା କରିବାର ଅଛି ନା କୌଣସି ନିର୍ବନ୍ଧ। ଏବେ କୌଣସି ବି ପ୍ରକାର କମିଟମେଣ୍ଟ କାହା ସହିତ କରନ୍ତୁ ନାହିଁ। ଏହା ବ୍ୟତୀତ ସନ୍ତାନ ଉପରେ କଡ଼ା ନଜର ରହିବା ଉଚିତ ଆପଣଙ୍କର। ମୋ ସନ୍ତାନ କ'ଣ କରୁଛି, କାହା ସହିତ ଅଛି, ତାର ସ୍ୱାସ୍ଥ୍ୟ ଓ ଶିକ୍ଷାର ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଶନି ପଞ୍ଚମ ଭାଗରେ ଅଛନ୍ତି, ତେଣୁ ଆପଣଙ୍କ ଶିକ୍ଷା ପାଠପଢ଼ା ଉପରେ ମଧ୍ୟ ପୁରା ପ୍ରଭାବ ପଡ଼ିବ। ଯଦି ଆପଣ ପାଠ ପଢ଼ୁଛନ୍ତି, ଯଦି ଚାକିରି ପାଇଁ ପ୍ରସ୍ତୁତି କରୁଛନ୍ତି, କମ୍ପିଟିସନ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତି କରୁଛନ୍ତି, ତେବେ ଦର୍ଶକ ବନ୍ଧୁ, ପରିଶ୍ରମ ଆହୁରି ହେବା ଦରକାର। ପରିଶ୍ରମ ଆପଣଙ୍କୁ ଆହୁରି କରିବାକୁ ପଡ଼ିବ ଏହି ମାସରେ। କିନ୍ତୁ ବକ୍ରି ଶନି ପରିଶ୍ରମ ନିଶ୍ଚୟ କରାଇବେ, କିନ୍ତୁ ଫଳ ମଧ୍ୟ ସେତିକି ଅଧିକ ଆପଣଙ୍କୁ ମିଳିବ। ଫଳ ତା'ଠାରୁ ଦୁଇ ଗୁଣ ମିଳିଯିବ। ଯାହା ପୂର୍ବରୁ ମିଳୁନଥିଲା ତାହା ମିଳିଯିବ। ଭଲ ହିଁ ପରିଶ୍ରମ କରନ୍ତୁ, କିନ୍ତୁ ପରିଣାମ ଆପଣଙ୍କୁ ତୁରନ୍ତ ମିଳିବ। ତେବେ ଏହା ହେଉଛି ବକ୍ରି ଶନିଙ୍କ କାରଣରୁ ଆପଣଙ୍କ ଚତୁର୍ଥ ଭାଗରେ ସ୍ୱାମୀ ଶନି ମଧ୍ୟ ଅଛନ୍ତି। ଚତୁର୍ଥ ଭାବ ଆପଣଙ୍କର ସୁଖ ସୁବିଧାର ଏବଂ ଆପଣଙ୍କ ମାଙ୍କ ସହିତ ଯୋଡ଼ି ହୋଇଥିବା ଭାବ ଏବଂ ବକ୍ରି ଶନି ଏହାର ହିଁ ସ୍ୱାମୀ ଅଟନ୍ତି। ତେବେ ଏହାର ଅର୍ଥ ଏହା ହିଁ ଯେ ଏବେ ଆପଣଙ୍କୁ ନିଜ ଟଙ୍କା ଭାବିଚିନ୍ତି ଖର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କୁ ସୁଖ ସୁବିଧା ପାଇଁ ଟିକିଏ ସଂଘର୍ଷ କରିବାକୁ ପଡ଼ିବ। କୌଣସି ଜିନିଷ ଏକାଥରକେ କିଣିବେ ନାହିଁ, ଗାଡ଼ି ହେଉ କି ଘର, ଟିକିଏ ଧୈର୍ଯ୍ୟ ରଖନ୍ତୁ। ପୁରୁଣା କିଛି ଜିନିଷ ଫେରି ଆସିପାରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କୌଣସି ବ୍ୟକ୍ତି ପୂର୍ବରୁ ଆପଣଙ୍କୁ ଛାଡ଼ି ଚାଲି ଯାଇଥିଲେ, ଅର୍ଥାତ କୌଣସି ବ୍ୟକ୍ତି ଆପଣଙ୍କୁ ପ୍ରେମ କରୁଥିଲେ ଯିଏ ଆପଣଙ୍କୁ ଛାଡ଼ି ଦେଇଥିଲେ, କୌଣସି ସମ୍ପର୍କ ଥିଲା ଯିଏ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ, ତେବେ ତାହା ପୁଣି ଥରେ ଆପଣଙ୍କ ନିକଟକୁ ଫେରିବାକୁ ଯାଉଛି। ବକ୍ରି ଶନି ପୁଣି ଥରେ ସେହି ସବୁ ଜିନିଷ ରିପିଟ୍ କରନ୍ତି। ପୁରୁଣା କଥା ସବୁ ଉଠିପାରେ, ପୁରୁଣା ସ୍ମୃତି ପୁଣି ମନେ ପଡ଼ିପାରେ। ଏପରି ଜିନିଷ ଏହି ମାସରେ ହେବ। କିନ୍ତୁ ଶନି ଆପଣଙ୍କ ଠାରୁ ନିଶ୍ଚୟ କିଛି ନେବେ, କିନ୍ତୁ ଦେବେ ନିଶ୍ଚୟ। ବକ୍ରି ଶନି ଦିଅନ୍ତି ନିଶ୍ଚୟ। ଏବେ ପରବର୍ତ୍ତୀ କଥା ମୋତେ କୁହନ୍ତୁ ବିଛା ରାଶି, ଯେ ହଠାତ୍ କିଛି ନା କିଛି ଦାୟିତ୍ୱ ଭଲେ ହିଁ ଆସିଛି, କିନ୍ତୁ ଟଙ୍କା ମଧ୍ୟ ଆସିଛି। ଦର୍ଶକ ବନ୍ଧୁ, ଏମିତି ନୁହେଁ ଯେ ହାତକୁ ସୁଯୋଗ ଆସିନାହିଁ, ଟଙ୍କା ମଧ୍ୟ ଆସିଲା, ଏହା ସହିତ ସୁଯୋଗ ମଧ୍ୟ ଆସିଲା, କିନ୍ତୁ ଦାୟିତ୍ୱ ଗୁଡ଼ିକ ଯୋଗୁଁ ଆପଣଙ୍କ ହାତ ସବୁବେଳେ ଖାଲି ରହିଲା, ଆପଣ କିଛି କରିପାରିଲେ ନାହିଁ। କୌଣସି ଗୋଟିଏ ଜିନିଷରେ ଆପଣ ଅଟକି ରହିଥିଲେ, କୌଣସି ଗୋଟିଏ ଜିନିଷରେ ଆପଣ ଫସି ରହିଥିଲେ। ବିଗତ କିଛି ମାସରେ ସେହି ଜିନିଷ ହିଁ ସାଥୀମାନେ ଆପଣଙ୍କୁ ବାରମ୍ବାର ଛନ୍ଦି ରଖୁଥିଲା। କାହା ସହିତ ରିଲେସନସିପ୍ରେ ଥାନ୍ତୁ, ସେହି ବ୍ୟକ୍ତି ଆପଣଙ୍କୁ ଏପରି ଛନ୍ଦି ରଖିଥିଲା। ସେହି ଯେଉଁ ଆପଣଙ୍କ ପ୍ରେମୀ ଥିଲେ, ଆପଣଙ୍କ ପାର୍ଟନର ଥିଲେ, ସେ ଆପଣଙ୍କୁ ଏପରି ଛନ୍ଦି ଦେଲେ ଯେ ଆପଣ ତା'ଠାରୁ ବାହାରି ହିଁ ପାରିଲେ ନାହିଁ। କୌଣସି ବିଷାକ୍ତ ରିଲେସନସିପ୍ରେ ଆପଣ ଫସି ରହିଛନ୍ତି, କୌଣସି ଏପରି ଚାକିରିରେ ଫସି ରହିଥିଲେ ଯେଉଁଠି ନା ପ୍ରମୋସନ୍ ମିଳୁଥିଲା ନା ଶାନ୍ତି ମିଳୁଥିଲା, ବାସ୍ କେବଳ ଆପଣଙ୍କ ଏନର୍ଜି ନଷ୍ଟ ହେଉଥିଲା, ଆପଣ ଫ୍ରଷ୍ଟ୍ରେସନରେ ରହୁଥିଲେ। ଆପଣଙ୍କ ମାଇଣ୍ଡରେ ସାଥୀମାନେ ଆହୁରି ଅଧିକ, ଆହୁରି ଅଧିକ ଚିନ୍ତା ଓ ତନାବ ବଢ଼ୁଥିଲା। ପ୍ରେମ ହେଉ କିମ୍ବା କୌଣସି ଚାକିରି କ୍ଷେତ୍ର ହେଉ, କିଛି ନା କିଛି ଏପରି ସ୍ଥାନରେ ଆପଣ ଫସି ରହିଥିଲେ, ଆପଣ ଋଣ ମଧ୍ୟ କରିଚାଲିଥିଲେ। ଯଦି କେଉଁଠି ଫସି ରହିଥିଲେ କୌଣସି ଗୋଟିଏ ଜିନିଷରେ, ତେବେ କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ। କାରଣ ଦର୍ଶକ ବନ୍ଧୁ, ରାହୁ ଚତୁର୍ଥ ଭାବରେ ଏବଂ କେତୁ ଆପଣଙ୍କ ଦଶମ ଭାଗରେ ଅଛନ୍ତି, ଯାହା ଯୋଗୁଁ ଶନି ମଧ୍ୟ ପଞ୍ଚମ ଭାବରେ ଅଛନ୍ତି। ତେଣୁ ଆପଣ ଫସି ରହିଛନ୍ତି, ଅଟକି ରହିଛନ୍ତି। କିନ୍ତୁ ଏବେ ଅଗଷ୍ଟ ମାସ କାହିଁକି ବଡ଼ ସଂକେତ ଦେଉଛି, ମୁଁ ଆଗକୁ ସବୁ କଥା କହିବି। ଶନି ତୃତୀୟ ଦୃଷ୍ଟି ଆପଣଙ୍କ ସପ୍ତମ ଭାଗରେ ରଖିଛନ୍ତି। ଅର୍ଥାତ ଦର୍ଶକ ବନ୍ଧୁ, ଜୀବନସାଥୀଙ୍କ ସହିତ ଯଦି ଝଗଡ଼ା ଗୋଳ ହୋଇଥିଲା, ତେବେ ସେହି ଝଗଡ଼ା ଗୋଳ ସୁଲଝିବାକୁ ଯାଉଛି। ଛାଡ଼ପତ୍ର ପର୍ଯ୍ୟନ୍ତ କଥା ପହଞ୍ଚି ସାରିଥିଲା, ତେବେ ହୋଇପାରେ ତାହା ସମାଧାନ ହୋଇଯିବ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଛାଡ଼ି ଚାଲି ଯାଇଥିଲେ, ତେବେ ହୋଇପାରେ ସେ ଆପଣଙ୍କ ନିକଟକୁ ଫେରି ଆସିପାରନ୍ତି। ବୈବାହିକ ଜୀବନରେ ବହୁତ ଭଲ ଜିନିଷ ସବୁ ଘଟୁଛି। ବକ୍ରି ଶନିଙ୍କ ଯୋଗୁଁ ଆପଣଙ୍କୁ ଯଦି ବ୍ୟବସାୟରେ କ୍ଷତି ହୋଇଥିଲା, ତେବେ ସେହି କ୍ଷତି ମଧ୍ୟ ଏବେ ଭରଣା ହେବାକୁ ଯାଉଛି। ଲାଭ ହେବାକୁ ଲାଗିବ, ବ୍ୟବସାୟରେ ଭଲ ଜିନିଷ ହେବାକୁ ଲାଗିବ। ଅର୍ଥାତ ଯେଉଁ ଜିନିଷ ପୂର୍ବରୁ ହାତଛଡ଼ା ହୋଇଯାଇଥିଲା, ସେହି ସୁଯୋଗ, ଯେଉଁ ଡିଲ୍ ପୂର୍ବରୁ ଶେଷ ହୋଇଯାଇଥିଲା, ତାହା ପୁଣି ଥରେ ଆପଣଙ୍କୁ ମିଳିବାକୁ ଯାଉଛି। କିନ୍ତୁ ବିଛା ରାଶି, ଗୋଟିଏ କଥା ଟିକିଏ ଧ୍ୟାନ ଦେଇ ଶୁଣନ୍ତୁ। ବାରମ୍ବାର ଆପଣଙ୍କୁ ବୁଝାମଣା ସମ୍ପ୍ରତି କାହିଁକି କରିବାକୁ ପଡ଼ୁଛି? ଆପଣ ସବୁବେଳେ ନିଜକୁ ଏହି ପ୍ରଶ୍ନ କରନ୍ତି ଯେ ୟାର, ମୁଁ ଯାହାକୁ ଭଲ ପାଏ ତା ସହିତ ମୋର ବେଶୀ ସମୟ ସମ୍ପର୍କ ରହିପାରୁନାହିଁ। ମୁଁ ଯେଉଁ ଚାକିରି ପାଇବାକୁ ଚାହୁଁଛି, ସେହି ଚାକିରି ମୋତେ ମିଳୁନାହିଁ। ସବୁବେଳେ ତା'ଠାରୁ କମ୍ରେ ବୁଝାମଣା କରିବାକୁ ପଡ଼ୁଛି। ଆପଣ ଟଙ୍କାରେ ହେଉ, ଭଲ ପାଇବାରେ ହେଉ କିମ୍ବା ଚାକିରି କ୍ଷେତ୍ରରେ ହେଉ କିମ୍ବା ତାହା ବ୍ୟବସାୟ କ୍ଷେତ୍ରରେ ହେଉ, ସବୁ ସ୍ଥାନରେ ଆପଣଙ୍କୁ ବୁଝାମଣା କରିବାକୁ ପଡ଼ୁଛି। ବିଗତ କିଛି ବର୍ଷରୁ ବାସ୍ ଏହା ହିଁ ଆପଣଙ୍କ ସହିତ ଘଟି ଚାଲିଛି। ଅର୍ଥାତ ମାଇଣ୍ଡ ଯାହା କହୁଛି ତାହା ହେଉନାହିଁ, ଯାହା ମନ କହୁଛି ତାହା ମିଳୁନାହିଁ। ବସ୍ ଏହି ଜିନିଷଟି ହିଁ ବିଛା ରାଶିକୁ ବାଧୁଛି ଯେ ୟାର, ମୁଁ ଯାହା ପାଇବାକୁ ଚାହୁଁଛି, ମୁଁ କୋଟି କୋଟି ଟଙ୍କାର ଲୋକ, କିନ୍ତୁ ମୋତେ ହଜାର ହଜାର ଓ ଲକ୍ଷ ଲକ୍ଷରେ ବୁଝାମଣା କରିବାକୁ ପଡ଼ୁଛି। ଆପଣଙ୍କର ସବୁବେଳେ ଏହି ଅଭିଯୋଗ ରହିଛି। କିନ୍ତୁ କ'ଣ କରିବା ବିଛା ରାଶି, ଆପଣଙ୍କର ଏଇ ଯେଉଁ ସମସ୍ୟା, ଏହାର ଯେଉଁ ମୂଳ କାରଣ ତାହା କ'ଣ ଅଟେ? ମୁଁ ଆପଣଙ୍କୁ କହୁଛି, ଆପଣ ଜଣେ ଏପରି ବ୍ୟକ୍ତି ଯିଏ ଲୋକଙ୍କୁ ମୁକ୍ତ ହୃଦୟରେ ସାହାଯ୍ୟ କରନ୍ତି। ନିଜ ଲୋକଙ୍କ ଗହଣରେ ଆପଣ ଫସି ରହିଯାଆନ୍ତି ଯେ ମୋ ନିଜ ଲୋକ ମୋ ଉପରେ ରାଗି ନ ଯାଆନ୍ତୁ, ମୋ ନିଜ ମୋ ଉପରେ ଅଭିମାନ ନ କରନ୍ତୁ, ମୁଁ କିଛି ଭୁଲ ନ କରିଦିଏ। ଆପଣ ସବୁବେଳେ ସମସ୍ତଙ୍କର ଭଲ କରିବାକୁ ଚାହାନ୍ତି। ଆପଣ ସବୁବେଳେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାକୁ ଚାହାନ୍ତି। ବିଛା ରାଶି ସବୁବେଳେ ନିଜ ଲୋକଙ୍କ ଗହଣରେ, ସମ୍ପର୍କରେ, ବନ୍ଧୁତାରେ ଛନ୍ଦି ହୋଇ ରହିଯାଏ ଏବଂ ଏହି ସମ୍ପର୍କ ଗୁଡ଼ିକୁ ସମ୍ଭାଳୁ ସମ୍ଭାଳୁ ଆପଣଙ୍କ ଜୀବନ ବିତିଯାଏ। ଆପଣ ଦର୍ଶକ ବନ୍ଧୁ ନିଜ ସ୍ୱପ୍ନ ପୂରଣ କରିବାରେ ଅସମର୍ଥ ହୁଅନ୍ତି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ହିଁ ମୁଖ୍ୟ ସମସ୍ୟା ରହିଛି। କିନ୍ତୁ ଅଗଷ୍ଟ ମାସରେ ଯଦି ଆପଣ କେବଳ ନିଜ ଉପରେ ଧ୍ୟାନ ଦେଇଦେଲେ, କେବଳ ଆପଣ ନିଜର ନିଜସ୍ୱ ସ୍ୱାର୍ଥ ଉପରେ ଧ୍ୟାନ ଦେଲେ, ତେବେ ସାଥୀମାନେ, ଏହି ଅଗଷ୍ଟ ମାସ ଆପଣଙ୍କର ସମ୍ପୂର୍ଣ୍ଣ ବଂଶର ଦିଗ ବଦଳାଇ ଦେବ। ଏହି ଅଗଷ୍ଟ ମାସ ଆପଣଙ୍କ ଏବଂ ଆପଣଙ୍କ ସମ୍ପୂର୍ଣ୍ଣ ପରିବାର ପାଇଁ ବହୁତ ଭଲ ରହିବାକୁ ଯାଉଛି। ସୂର୍ଯ୍ୟ 17 ଅଗଷ୍ଟରେ ଯିବେ ଆପଣଙ୍କ କ୍ୟାରିୟର ଭାଗକୁ। ଆପଣଙ୍କ କ୍ୟାରିୟର ଭାବ ହେଉଛି ସିଂହ ରାଶିରେ ଏବଂ ସିଂହ ରାଶିର ସ୍ୱାମୀ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ। ସୂର୍ଯ୍ୟ ରାଜା ଅଟନ୍ତି, କେବେ ନଇଁ ପଡ଼ନ୍ତି ନାହିଁ। ସୂର୍ଯ୍ୟ ଯେଉଁଠି ବସିଥାନ୍ତି, ସେଠାରେ ସବୁବେଳେ ମଣିଷ ଆଗକୁ ବଢ଼େ, ଉପରେ ରହେ। ଯଦି ଆପଣଙ୍କ ସୂର୍ଯ୍ୟ ଦଶମ ଭାଗକୁ ଆସିଯିବେ, ତେବେ ବୁଝି ନିଅନ୍ତୁ କ୍ୟାରିୟରରେ ଯାହା କେତୁଙ୍କ କାରଣରୁ ଆପଣଙ୍କର ବିଚ୍ଛେଦ ହୋଇଥିଲା, ଯେଉଁ ଜିନିଷ ମିଳୁଥିଲା ସେଥିରେ ମଧ୍ୟ ଅସନ୍ତୋଷ ଥିଲା, ତେବେ ଏବେ ସୂର୍ଯ୍ୟ ଯେତେବେଳେ ଏଠାକୁ ଆସିବେ, କେତୁ ଦୁର୍ବଳ ହୋଇପଡ଼ିବେ। ସୂର୍ଯ୍ୟ ଆସିବା ମାତ୍ରକେ ଆପଣଙ୍କ ଦଶମ ଭାଗ ସକ୍ରିୟ ହୋଇ ଉଠିବ। କିନ୍ତୁ କେବେ ହେବ? ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ପହଞ୍ଚି ସାରିଛନ୍ତି ଅଷ୍ଟମ ଭାଗରେ 2 ତାରିଖରୁ। ଏବେ କ'ଣ ହେଉଛି ଧ୍ୟାନ ଦେଇ ଶୁଣନ୍ତୁ। ଯେତେବେଳେ ମଙ୍ଗଳ ରାଶି ସ୍ୱାମୀ ଅଷ୍ଟମ ଭାଗକୁ ଯିବେ, ଆପଣଙ୍କୁ ଆଘାତ ଲାଗିପାରେ। ଯାନବାହନର ଦୁର୍ଘଟଣା ଯୋଗ ବନୁଛି। ଦର୍ଶକ ବନ୍ଧୁ, ବହୁତ ଭାବିଚିନ୍ତି ଚାଲିବାକୁ ପଡ଼ିବ। ଅଷ୍ଟମରେ ଯେତେବେଳେ ମଙ୍ଗଳ ଯାଆନ୍ତି ଦର୍ଶକ ବନ୍ଧୁ, ତେବେ ଆଘାତ ଲାଗିପାରେ। ଆପଣଙ୍କୁ ହଠାତ୍ ରାଗ ଆସିପାରେ। ଆପଣଙ୍କୁ ନିଜ ଫ୍ୟାମିଲି, ନିଜ ପାର୍ଟନରଙ୍କ ଉପରେ ରାଗ ଆସିପାରେ। ଆପଣଙ୍କ ସାଥୀମାନେ ଯେଉଁ ଶତ୍ରୁ ଅଛନ୍ତି, ଶତ୍ରୁମାନେ ମଧ୍ୟ ଆପଣଙ୍କ ଉପରେ ଭାରି ହୋଇପାରନ୍ତି। କାରଣ ଅଷ୍ଟମ ମଙ୍ଗଳ ଯୋଗୁଁ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଷଷ୍ଠ ଭାଗର ସ୍ୱାମୀ ସେ ମଧ୍ୟ ମଙ୍ଗଳ ଅଟନ୍ତି ଏବଂ ମଙ୍ଗଳ ଯେତେବେଳେ ଅଷ୍ଟମରେ ଅଛନ୍ତି, ଶତ୍ରୁମାନଙ୍କର ଟିକିଏ ବିପଦ ହୋଇପାରେ ଆପଣଙ୍କୁ। ଏହା ବ୍ୟତୀତ ସାଥୀମାନେ, ବିଛା ରାଶି ସ୍ୱାସ୍ଥ୍ୟର ବହୁତ ବଡ଼ ସମସ୍ୟା ରହିଛି ଏହି ମାସରେ। କାହିଁକି କହୁଛି? କାରଣ ଯେତେବେଳେ ଅଷ୍ଟମରେ ମଙ୍ଗଳ ଥାନ୍ତି, ରକ୍ତ ସମ୍ବନ୍ଧୀୟ ଜିନିଷ ସବୁ ହୋଇପାରେ। ଚାହେଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଘାତ ଲାଗିପାରେ, ରକ୍ତ ବୋହିପାରେ, ଆପଣଙ୍କୁ ବ୍ଲଡ଼ ପ୍ରେସର ଜନିତ ସମସ୍ୟା ଦେଖାଦେଇପାରେ, ଏହିସବୁ ଜିନିଷ ହୋଇପାରେ। ତେଣୁ ଟିକିଏ ନିଜର ଧ୍ୟାନ ରଖିବେ, ନିଜର ଷ୍ଟ୍ରେସ୍ ଚାପକୁ କମାଇବାକୁ ଚେଷ୍ଟା କରିବେ। ଏହା ବ୍ୟତୀତ ବିଛା ରାଶି ଧ୍ୟାନ ଦିଅନ୍ତୁ ଯେ ବୁଧ ମଧ୍ୟ ଯାଉଛନ୍ତି ସାଥୀମାନେ କର୍କଟ ରାଶିକୁ 5 ଅଗଷ୍ଟରେ ଏବଂ ଏଠାରେ ତିନୋଟି ଗ୍ରହଙ୍କ ସମାବେଶ ଅଛି ଆପଣଙ୍କ ଭାଗ୍ୟ ଭାବରେ ଗୁରୁ, ବୁଧ ଏବଂ ସୂର୍ଯ୍ୟ। ସୂର୍ଯ୍ୟ ତ 16 ତାରିଖରେ ପର୍ଯ୍ୟନ୍ତ ଏଇଠାରେ ରହିବେ। ତେଣୁ ବୁଧ ଆପଣଙ୍କ ଭାଗ୍ୟ ଭାବକୁ ବେଶ ମଜବୁତ କରୁଛନ୍ତି।
ତେବେ ପୂର୍ବରୁ ଭାଗ୍ୟର ସାଥ ମିଳୁନଥିଲା, ସେଇ ସାଥ ଏବେ ଆପଣଙ୍କୁ ମିଳିବାକୁ ଯାଉଛି। କିନ୍ତୁ ସାବଧାନତା ରଖିବା ନିହାତି ଜରୁରୀ। ଶୁକ୍ର ଆପଣଙ୍କ ରୋଜଗାର ଇନକମ୍ ଭାବରେ ପହଞ୍ଚିବେ। ଶୁକ୍ର 11ତମ ଭାଗରେ ପହଞ୍ଚିବେ। ଦର୍ଶକ ବନ୍ଧୁ, 1 ତାରିଖରୁ କନ୍ୟା ରାଶିରେ ଶୁକ୍ର ଯେତେବେଳେ ଯାଆନ୍ତି, ତେବେ ସାଥୀମାନେ, ଏହି ଶୁକ୍ର ବୁଧଙ୍କର ପରସ୍ପର ଭିତରେ ସେତେଟା ପଡ଼େ ନାହିଁ, କାରଣ କନ୍ୟା ରାଶି ଅଟେ। କିନ୍ତୁ ତଥାପି ଶୁକ୍ର ଯେତେବେଳେ ଇନକମ୍ ଭାବକୁ ଯିବେ, ଆପଣଙ୍କ ମନ କରିବ ଯେ ୟାର ଟଙ୍କା ରୋଜଗାର କରିବାର ଅଛି। ଏବେ ଆପଣ ସେଟେଲ୍ ହୋଇ ରହିବାକୁ ଚାହିଁବେ ନାହିଁ। ଏବେ ଚାହିଁବେ ଯେ ଯେମିତି ହେଉ ପଛକେ ଟଙ୍କା ରୋଜଗାର କରିବେ। ଆପଣ ପୂର୍ବରୁ କ'ଣ କରୁଥିଲେ? ପୂର୍ବରୁ ଆପଣ ସାଥୀମାନେ ଏପରି ଥିଲେ ଯେ ୟାର ଚଟଣି ରୁଟିରେ ମଧ୍ୟ ମୋର ଗୁଜୁରାଣ ମେଣ୍ଟି ଯାଉଥିଲା। ଆପଣଙ୍କର ଯେଉଁ ସ୍ୱପ୍ନ ଥିଲା, ଆପଣ ସେଥିରୁ ମଧ୍ୟ ମୁହଁ ବୁଲାଇ ନେଉଥିଲେ। ଠିକ୍ ଅଛି, ଯାହା ହେବ ଭବିଷ୍ୟତରେ ଦେଖାଯିବ। କିନ୍ତୁ ଯେତେବେଳେ ଶୁକ୍ର 11ତମ ଭାଗକୁ ଆସିବେ, ଇନକମ୍ ଭାଗକୁ, ତେବେ ଏବେ ସାଥୀମାନେ ଆପଣ କିଛି ନା କିଛି ଉପାୟ ଲଗାଇବେ ଟଙ୍କା ରୋଜଗାରର। ଆପଣ ଖାଲି ହାତରେ ବସିବେ ନାହିଁ। ଆପଣ ଏବେ ଉଠିବେ, ଆପଣଙ୍କ ମୁଣ୍ଡ ଚାଲିବ ଯେ ମୁଁ କେଉଁଠୁ ନା କେଉଁଠୁ ଟଙ୍କା ରୋଜଗାର କରିବି। ଆପଣ ସଫଳ ମଧ୍ୟ ହେବେ, ଇନକମ୍ର ସୋର୍ସ ଗୁଡ଼ିକ ବଢ଼ିଯିବ। ଏହା ବହୁତ ଭଲ ସ୍ଥିତି ରହିଛି। ଏବେ ଏହି ଚାପରୁ ବାହାରିବାର ସମୟ ଆସିଯାଇଛି, କାରଣ ସୂର୍ଯ୍ୟ ସାଥୀମାନେ ଆପଣଙ୍କ ଦଶମ ଭାଗରେ ଅଛନ୍ତି, ଯିଏ ଆପଣଙ୍କୁ ବଳ ପ୍ରଦାନ କରିବେ। କ୍ୟାରିୟରରେ ସେଟେଲମେଣ୍ଟ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଟିକିଏ ବଞ୍ଚିବାକୁ ପଡ଼ିବ, କାରଣ ଜିନିଷ ଗୁଡ଼ିକ ଆପଣଙ୍କୁ କହୁଛି ଯେ ଟିକିଏ ସ୍ଥିର ହେବାକୁ ପଡ଼ିବ। ଏବେ ଆଉ ଛନ୍ଦି ହେବାର ନାହିଁ। ତେଣୁ ବାସ୍ ସ୍ୱାସ୍ଥ୍ୟର ଏହି ମାସରେ ଟିକିଏ ଧ୍ୟାନ ରଖିବେ। ବକ୍ରି ଶନି ଅଛନ୍ତି, ତେଣୁ ଦର୍ଶକ ବନ୍ଧୁ, କିଛି ପୁରୁଣା କଥା ଉଠିପାରେ। ତେଣୁ ବିତି ଯାଇଥିବା କଥାକୁ ବାରମ୍ବାର ମନେ ପକାଇବେ ନାହିଁ। ଯାହା ହାତଛଡ଼ା ହୋଇଯାଇଛି, ତାହାକୁ ହାତଛଡ଼ା ହିଁ ରହିବାକୁ ଦିଅନ୍ତୁ। ହିସାବ କିତାବ ସମାନ କରିବାର ସମୟ ଅଟେ ସାଥୀମାନେ। ତେବେ ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଅଗଷ୍ଟ ମାସରେ ବିଛା ରାଶି ପାଇଁ ମୁଁ ମହାରାଶିଫଳ ଦେଇଦେଇଛି। ଯଦି ପ୍ରତିକାର ବା ଉପାୟ କଥା ମୁଁ କହେ, ତେବେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବାକୁ ଆଦୌ ଭୁଲିବେ ନାହିଁ। ତମ୍ବା ଲୋଟାରେ ଜଳ ନେବେ ଏବଂ ସୂର୍ଯ୍ୟ ଦେବତାଙ୍କୁ ପ୍ରତିଦିନ ସକାଳୁ ସକାଳୁ ସମ୍ପୂର୍ଣ୍ଣ ମାସ ଜଳ ଅର୍ପଣ କରିବାର ଅଛି। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ବକ୍ରି ଶନିଙ୍କ ପାଇଁ ମହା ଉପାୟ ଏହା ହିଁ ରହିବ। ଆପଣଙ୍କ ଘରେ ଯଦି କୌଣସି କାମବାଲା ଅଛନ୍ତି, କୌଣସି ଚାକର ଚାକରାଣୀ ଅଛନ୍ତି, କୌଣସି ଶ୍ରମିକ ମଜଦୁର ଅଛନ୍ତି, ତେବେ ଆପଣ ତାକୁ କୌଣସି ନା କୌଣସି ଖାଇବା ଜିନିଷ ଦିଅନ୍ତୁ। ଆପଣ ସେମାନଙ୍କୁ ଦର୍ଶକ ବନ୍ଧୁ ପିନ୍ଧିବା ପାଇଁ କୌଣସି ନୂଆ ଲୁଗା ଦେଇପାରିବେ, କିନ୍ତୁ ବ୍ୟବହୃତ ବା ପିନ୍ଧା ଲୁଗା ଦିଅନ୍ତୁ ନାହିଁ। ବାସ୍ କେବଳ ଏହି ଉପାୟ ବକ୍ରି ଶନିକୁ ବଳ ଦେବା ପାଇଁ ଯଥେଷ୍ଟ ଅଟେ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ ଶନିଙ୍କର ବଳ ପ୍ରାପ୍ତ ହେବ। ଯାହା ହଜିଯାଇଥିଲା ତାହା ଫେରିଆସି ଆପଣଙ୍କ ଜୀବନରେ ବହୁତ ଭଲ ପ୍ରଭାବ ପକାଇବ। ତେବେ ଆଜିର ଭିଡ଼ିଓରେ ଦର୍ଶକ ବନ୍ଧୁ ବାସ୍ ଏତିକି ରହିଛି। ଯଦି ଆପଣଙ୍କୁ ନିଜ କୁଣ୍ଡଳୀର ବିଶ୍ଳେଷଣ କରିବାର ଅଛି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।